ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ପାଇଁ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଘୋଷଣା କରାଯାଇଛି। ଗତକାଲି କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକରେ ସର୍ବାଧିକ 30 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତକାଲି ରାତିରୁ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସମସ୍ତ ବ୍ଲକ ଅଧିକାରୀଙ୍କୁ ସତର୍କ କରାଯାଇଥିବା ସୂଚନା ଦେଇଛନ୍ତି ଜରୁରୀକାଳୀନ ଅଧିକାରୀ।
ଆମର ତ ଏଇଟା ମାନେ ଡ୍ୟାମ୍ ଡେଇଁକି ଯିବାକୁ ପଡୁଛି, ତ ଡ୍ୟାମ୍ ଟିକେ କମ୍ ବର୍ଷା ଚାଲିଛି ପାଣି ବୋଲି, ଆଉ ଏଥିପାଇଁ ତ ଡ୍ୟାମ୍ ଉପରେ ପାଣି ଆସିନି। ଟିକେ ଯଦି ଅଧିକ ବର୍ଷା ହେଇଯାଏ ତ ଡ୍ୟାମ୍ ଉପରେ ପାଣି ପଳେଇ ଆସିବ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଲଘୁଚାପ ବର୍ଷାରେ ଯେଭଳି ଭାବରେ ଓଡ଼ିଶା ଭିଜୁଛି, ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଅବପାତ, କିନ୍ତୁ ବାତ୍ୟା ସମ୍ଭାବନା ନାହିଁ। ଆଇଏମଡି ପକ୍ଷରୁ ଯାହା ସୂଚନା ଦିଆଯାଇଛି, ସକ୍ରିୟ ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି ଏବଂ ଆଜି ରାଜ୍ୟରେ ବର୍ଷାର ବିସ୍ତୃତି ବି ବଢ଼ିବ, ଯାହା ସୂଚନା ରହୁଛି, ପାଣିପାଗ ବିଭାଗର ପୂର୍ବାନୁମାନ ରହୁଛି। ଏବଂ ପୁରା ରାଜ୍ୟରେ ଆମେ ଦେଖୁଛେ ବିକ୍ଷିପ୍ତ ବର୍ଷା, ଝିପିଝିପି ବର୍ଷା ଲାଗି ରହିଛି। ଭୁବନେଶ୍ୱରରେ ବି ଝିପିଝିପି ବର୍ଷା ସକାଳୁ ଲାଗି ରହିଛି ଏବଂ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ବି ରହୁଛି। ଆଜି 8 ଜିଲ୍ଲା ବରଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର ଏବଂ ଏସବୁ ଜିଲ୍ଲାର କିଛି ସ୍ଥାନରେ 10, 11ରୁ 20 ସେଣ୍ଟିମିଟର ଯାଏ ବର୍ଷା ହୋଇପାରେ, ଏଭଳି ଆକଳନ ବର୍ତ୍ତମାନ କରାଯାଉଛି। ଏବଂ ସେପରି 16 ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 13 ତାରିଖରେ 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅବପାତ ପ୍ରଭାବରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ର ଅଶାନ୍ତ ରହିବ ଏବଂ ଆସନ୍ତାକାଲି ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ ରହିଛି। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 17 ଏବଂ 18 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏବଂ ଏହା ଲଘୁଚାପ ରୂପ ନେବା ସମ୍ଭାବନା ରହିଛି। ତେବେ ଯେଭଳି ଭାବରେ ସାରା ରାଜ୍ୟରେ ବିକ୍ଷିପ୍ତ ବର୍ଷା ବର୍ତ୍ତମାନ ଜାରି ରହିଛି, ଭିଜୁଛି ସାରା ଓଡ଼ିଶା ଆମେ କହିପାରିବା, ତୁହାକୁ ତୁହା ବର୍ଷା ଲାଗି ରହିଛି। ଗୋଟିଏ ପରେ ଗୋଟିଏ ଲଘୁଚାପ ଯେତେବେଳେ ସକ୍ରିୟ ରହୁଛି, ନିହାତି ଭାବରେ ବର୍ଷାର ପରିମାଣ ରାଜ୍ୟରେ ବୃଦ୍ଧି ପାଉଛି ଏବଂ ଆମେ ଦେଖୁଛେ ଯେଭଳି ଭାବରେ ନଜିର ରହୁଛି, ଇଏ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଲଘୁଚାପ ପ୍ରଭାବ ରହିଛି। ଏ ଲଘୁଚାପ ଆଜି ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବ, ଅବପାତରେ ପରିଣତ ହେବ, ଯାହା ଆଜି ସୂଚନା ରହୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କନ୍ଧମାଳରୁ ଆମ ରିପୋର୍ଟର ଶିବ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶିବ, ବର୍ତ୍ତମାନ କନ୍ଧମାଳ ଜିଲ୍ଲା ପାଇଁ ଯଦି ଆମେ କହିବା, କନ୍ଧମାଳ ଜିଲ୍ଲା ପାଇଁ ବି ସତର୍କତା ଜାରି କରାଯାଇଛି ଅଧିକ ବର୍ଷା ପାଇଁ। କଣ ବର୍ତ୍ତମାନ ଆପଣ ଗ୍ରାଉଣ୍ଡ ରିଅଲିଟି ଦେଖୁଛନ୍ତି, ବର୍ଷାର ପରିମାଣ ସେଠାରେ କିଭଳି ରହିଛି?
Superfast news coverage powered by Airtel. ହଁ ମହାଦୀପ୍ତି, ଦେଖନ୍ତୁ, ନିହାତି ଭାବରେ ସମଗ୍ର ରାଜ୍ୟରେ ଏବେ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ ଦୀର୍ଘ 2 ଦିନ ଧରି ଝିପିଝିପି ବର୍ଷା ହେଉଛି। ଏଇ ଝିପିଝିପି ବର୍ଷା ହେଉଥିଲେ ମଧ୍ୟ ସାମାନ୍ୟ ବର୍ଷା, ବିଶେଷ ବର୍ଷା ନାହିଁ କନ୍ଧମାଳ ଜିଲ୍ଲାରେ। ଆଜି ସକାଳୁ ସକାଳୁ ଟିକେ ବର୍ଷା ଅଧିକ ପରିମାଣରେ ଦେଖିବାକୁ ମିଳିଛି ଏବଂ 8ଟା ପରେ କନ୍ଧମାଳ ଜିଲ୍ଲାରେ କେତେ ବର୍ଷା ରହିବ, ବର୍ଷାର ପରିମାଣ ରହିବ, ତାହା ଜଣା ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ମିଳିବ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ତଳିଆ ଅଞ୍ଚଳ ମାନଙ୍କରେ ଲୋକମାନେ କିଭଳି ଭାବରେ ହଇରାଣ ହରକତ ନ ହେବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ବଜାୟ ରଖିବା ସହିତ ପ୍ରସ୍ତୁତି ମଧ୍ୟ ରହିଛନ୍ତି। ଏବଂ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଯୋଉ ଆଭ୍ୟନ୍ତରୀଣ ଜିଲ୍ଲା ଦାରିଙ୍ଗବାଡି କୁହନ୍ତୁ, ଟିକାବାଲି କୁହନ୍ତୁ, ବାଲିଗୁଡା, ବିଭିନ୍ନ ଅଞ୍ଚଳ ମାନଙ୍କରେ ଏହି ଝିପିଝିପି ବର୍ଷା ହିଁ ରହିଛି, କିନ୍ତୁ ଅଧିକରୁ ଅଧିକ ପରିମାଣ ବର୍ଷା ନାହିଁ।
ଓକେ, ଅଧିକ ପରିମାଣର ବର୍ଷା ନାହିଁ, ଯାହା ଆପଣ ଚିତ୍ର ଦେଖାଉଛନ୍ତି। ନିହାତି ଭାବରେ ଝିପିଝିପି ବର୍ଷା ଲାଗି ରହିଛି, କିନ୍ତୁ ଯେତେବେଳେ ସତର୍କତା ଜାରି କରାଯାଇଛି, ସତର୍କ ସୂଚନା ଜାରି କରାଯାଇଛି, ନିହାତି ଭାବରେ ଆଲର୍ଟ ରହିବାର ଆବଶ୍ୟକତା ରହୁଛି।